ସବୁ ସମୀକ୍ଷା
ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ଆମେ ଭିଜିଟ୍ରେ ଆସିଥିଲୁ, ଆପଣ ଜାଣି ଖୁସି ହେବେ। ସବୁଠାରୁ ଭଲ କଥା ହେଉଛି, ମୁଁ ଯେଉଁ ସାଇଡ଼୍ରେ ଠିଆ ହେଇଛି, ସେଇ ସାଇଡ଼୍ରୁ ଆପଣ ଏଇଠୁ ଦେଖୁଥିବେ, ପ୍ରଭୁଙ୍କର ମନ୍ଦିର ଏଇଠୁ ଦିଶୁଛି। ବହୁତ କମ୍ ରାସ୍ତା ରହିବ କନେକ୍ଟିଭିଟିରେ, ଯେଉଁଠୁକି ଡାଇରେକ୍ଟ ପୁରୀରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଲୋକମାନେ ଆସିପାରିବେ। ଏତେ ବଡ଼ ଏରିଆ ମିଳିବାଟା ଗୋଟେ ସୌଭାଗ୍ୟର କଥା। ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ, ଯେଉଁମାନେ କି ତାଙ୍କର ପ୍ରପର ତଦାରଖରେ ଲ୍ୟାଣ୍ଡକୁ ଭଲ ଭାବରେ ସେ ପାଇଛନ୍ତି। ଆଉ ବାଉଣ୍ଡ୍ରି କାମ ମଧ୍ୟ ସରିଯାଇଛି, ଲ୍ୟାଣ୍ଡ ଚିହ୍ନଟ ସରିଛି, ଜମି ଅଧିଗ୍ରହଣ ସରିଛି। ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କେନ୍ଦ୍ର ସରକାରକୁ ଚିଠି ଯାଇଛି। ତେଣୁ ମୁଁ ଯାହା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ସବୁବେଳେ ଧ୍ୟାନ ଅଛି ଯେ ପୁରୀ ସହର କେମିତି ଉନ୍ନତି କରୁ, ପ୍ରଭୁ ଜଗନ୍ନାଥଙ୍କ ଧାମ କେମିତି ଉନ୍ନତି କରୁ, ଏଠିକାର କେମିତି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଉ, ତାର ସାଙ୍ଗରେ ପୁରୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ଜଲ୍ଦି ହେଉ ଏବଂ କମ୍ପ୍ଲିଟ୍ ହେଉ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ ସବୁ ଠିକ୍ ଭାବରେ ଚାଲିଛି, ସେଣ୍ଟରକୁ ଚିଠି ଯାଇଛି। ଆଉ ଆଶା ରଖୁଛୁ, ନିଶ୍ଚିନ୍ତ ଭାବରେ ଷ୍ଟେଟ୍ର ଅନୁରୋଧରେ ସେଣ୍ଟର ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଭାବରେ ତାକୁ ତଦାରଖ କରିବେ ଏବଂ ଜଲ୍ଦି ଅନୁମୋଦନ କରିବେ।
ଆଜ୍ଞା।